ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ମାଳିସାହି ଭଞ୍ଜ ଆଥଲେଟିକ୍ ଆସୋସିଏସନ ପକ୍ଷରୁ ଚଳିତ ବର୍ଷ ପଞ୍ଚାୟତ ସ୍ତରୀୟ ୫ମ ମାଳିସାହି କ୍ରିକେଟ ଟୁର୍ଣ୍ଣାମେଣ୍ଟ ୨୦୨୪ ଉଦଯାପିତ ହୋଇଯାଇଛି। ଆଜିର ଫାଇନାଲ ମ୍ୟାଚ୍ରେ ଲାଠିପଡ଼ା କ୍ରିକେଟ କ୍ଲବ ଇଟାମାଟି କ୍ରିକେଟ କ୍ଲବକୁ ୧୭ ରନରେ ହରାଇ ବିଜୟୀ ହୋଇଥିବା ଜଣାପଡ଼ିଛି। ଏହି ମ୍ୟାଚ୍ରେ ଲାଠିପଡ଼ା କ୍ରିକେଟ କ୍ଲବ ପ୍ରଥମ ବ୍ୟାଟିଂ କରି ୧୯ ଓଭରରେ ସମସ୍ତ ୱିକେଟ୍ ହରାଇ ୧୫୧ ରନ୍ କରିଥିବା ବେଳେ ଏହାର ଜବାବରେ ଇଟାମାଟି କ୍ରିକେଟ କ୍ଲବ ୧୮ ଓଭରରେ ସମସ୍ତ ୱିକେଟ୍ ହରାଇ ୧୩୪ ରନ୍ କରିଥିଲା। ଆଜିର କାର୍ଯ୍ୟକ୍ରମରେ ଧାନବାଦ ସ୍ଥିତ ବିସିସିଏଲ୍ରେ ମ୍ୟାନେଜର ଭାବେ କାର୍ଯ୍ୟରତ ଥିବା ଡକ୍ଟର ରବୀନ୍ଦ୍ର କୁମାର ସେଠୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ନୂଆଗାଁ ବ୍ଲକ ଉପାଧ୍ୟକ୍ଷ ପରଶୁରାମ ସ୍ୱାଇଁ, ପୂର୍ବତନ ସରପଞ୍ଚ ଅସିତ କୁମାର ପଟ୍ଟନାୟକ, ପାଣୁଚରଣ ଖଣ୍ଡୁଆଳ, ଭବାନୀ ପ୍ରସାଦ ଦେଓ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ଲାଠିପଡ଼ା କ୍ରିକେଟ କ୍ଲବ ପକ୍ଷରୁ ଭଲ ପରିଦର୍ଶନ କରିଥିବା ବାଟୁଙ୍କୁ ମ୍ୟାନ୍ ଅଫ୍ the match ଘୋଷଣା କରାଯାଇଥିଲା। ମ୍ୟାଚ୍କୁ ଆଶୁତୋଷ ମହାପାତ୍ର ଏବଂ ନିରଞ୍ଜନ ସ୍ୱାଇଁ ପରିଚାଳନା କରିଥିଲେ। ନୟାଗଡ଼ ଜିଲ୍ଲାରୁ ସ୍ପେଶିଆଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।